Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବା, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଆଉ ବାୟୋଲୋଜି ଥିଲା, ସେଇଠୁ ନାଇକି ଆମେ ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଛୁ। ମାନେ ଆଜି ଆମେ ସ୍ପେଶିଆଲି କ'ଣ କରିବା? ତମର ଯେଉଁଟା କ୍ରୋମୋଜୋମାଲ ଥିଓରି ଅଫ୍ ଇନହେରିଟାନ୍ସ ଅଛି, ସେଇଟା ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ହେମୋଫିଲିଆ ସରିଛି, ତାପରେ ଆଉ ତମର କଲର୍ ବ୍ଲାଇଣ୍ଡନେସ୍ ସରିଯାଇଛି। ତ ସମସ୍ତେ ଟିକେ ଭଲରେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଆଉ ମୋର ଗୋଟେ ହିଁ ମୋଟିଭ୍, ସେଇଟା ହେଲା ମୁଁ ତମକୁ କେମିତି ଆଉ ଲଙ୍ଗ କ୍ୱେଶ୍ଚିନ୍ରେ ଅଧିକରୁ ଅଧିକ ହେଲ୍ପ କରିବି, ହେଲା। ଆଉ ସମସ୍ତେ ଭଲରେ ପ୍ରିପେୟାର କରିବ। ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାକ ଦେଉଛି, ସେଇଟାର କମ୍ପଲସରି ଏକ୍ଜାମ୍ରେ ପଡ଼ିବ। ଆଉ ତମେ ଇଆଡ଼େ ସିଆଡ଼େ ଜମା ଆଉ ଧ୍ୟାନ ଦେବ ନାହିଁ। ସବୁ ଯାକ ନୋଟ୍ସ ମେଣ୍ଟେନ୍ କରିବ, ତାପରେ ଭଲରେ ପଢ଼ିବ, ନିଶ୍ଚୟ ନାଇକି ଏକ୍ଜାମ୍ରେ ଆସିବ। ତ ସମସ୍ତେ ସବୁ କ୍ୱେଶ୍ଚିନ୍ ଯାକ ଭଲରେ ପ୍ରାକ୍ଟିସ୍ କର, ଡେଲି ଲେଖି ଲେଖି ପ୍ରାକ୍ଟିସ୍ କର, ଆରାମସେ ହେଇଯିବ, ହେଲା। ଆଉ ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖ, ଯାହାଦ୍ୱାରା ତମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ଆଉ ତମେ ପୁସ୍ ମାରି ମାରି ନାଇକି ଲେଖ ସେଟା, ହେଲା। ଯଦି କିଏ ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ ଆଉ ମୋଟିଭେସନ୍ ଲାଗିବ। ତମ ସାଙ୍ଗକୁ ଟିକେ ସେୟାର କରିଦେବ, ଯାହାଫଳରେ ନାଇକି ସେ ମଧ୍ୟ ଆଉ ଉପକୃତ ହେଇପାରିବ, ହେଲା। ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଆମର ଡେସ୍କ୍ରାଇବ୍ ମାନେ କ୍ୱେଶ୍ଚିନ୍ ଏମିତି ଆସିବ, ଦେଖ, "Describe the chromosomal basis of inheritance" କହିକି ଆସିବ, ହେଲା। ତାପରେ ଏଠି ମେନସନ୍ କହିଥିବ, ହ୍ୟୁମାନ୍ କହିଥିବ, ହନି ବି କହିଥିବ ଆଉ ବାର୍ଡସ୍ କହିଥିବ, ବେଳେବେଳେ ନାଇକି ଗ୍ରାସହପର ବି କହିଥିବ। ମାନେ ତମକୁ କୋଉଟା ମେନସନ୍ କଲା, ସେ ଅନୁସାରେ କରିବ, ହେଲା। କିନ୍ତୁ ମୁଁ ସମସ୍ତଙ୍କର ଆଣିଦେଇଛି, ତମକୁ ଯୋଉଟା ଦେଇଥିବ, ଯୋଉଟା ପଚାରିଥିବ, ସେଇଟା ଲେଖିବ, ହେଲା। ହ୍ୟୁମାନ୍ ପଚାରିପାରେ, ହ୍ୟୁମାନର କ୍ରୋମୋଜୋମାଲ ଥିଓରି ଲେଖ ବୋଲି କହିଥିବ, ନହେଲେ ହନି ବିର କହିଥିବ, ନହେଲେ ବାର୍ଡସର କହିଥିବ। ପ୍ରାୟତଃ ହ୍ୟୁମାନ, ହନି ବି ଆଉ ବାର୍ଡସ ଆସୁଛି, ହେଲା। ଏଇ ତିନିଟା ଯାକ ପ୍ରାୟ ମାନେ ଏକ୍ଜାମରେ ଆସୁଛି, ତ ଆସିବାର ଚାନ୍ସଟା ବହୁତ ଅଛି। ତ ସମସ୍ତେ ଭଲରେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟକୁ ସେୟାର କରିବ, ହେଲା। ମୁଁ ନାଇକି ତଳେ ଦେଇଦେଇଛି, ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେଇଛି ଟେଲିଗ୍ରାମ ଗ୍ରୁପର। ଦେଖିଦିଅ, ମୁଁ ଫାଷ୍ଟ ଆଉ ଲେଖିଛି, ଦେଖ, "The sex of an individual is determined by the sex chromosome." ମାନେ ଆମେ ମାନେ ଫ୍ୟୁଚରରେ ମାନେ ଜଣେ ପୁଅ ପିଲା ହବ ନା ଝିଅ ପିଲା ହବ, ଏଇଟା କାହା ଉପରେ ଡିପେଣ୍ଡ କରୁଛି? ଏଇଟା ନାକି ମାନେ ସେକ୍ସ କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରୁଛି। ତମ ପାଖରେ ମାନେ ଦୁଇଟା ରହୁଛି, ହେଲା। ଗୋଟେ ହେଲା ଅଟୋଜୋମ୍ ରହୁଛି ଆଉ ଗୋଟେ କ୍ରୋମୋଜୋମ୍ ରହୁଛି। ଆମର ମଣିଷ କଥା ଆମେ ଚିନ୍ତା କରିବା, ଟୋଟାଲ 46ଟା ଅଛି, ସେଇ ଭିତରେ 44ଟା ହେଲା ଆମର କ'ଣ? ଅଟୋସୋମ୍ ଗୁଡ଼ାକ। କିନ୍ତୁ ଟୁ ହେଲା ଆମର କ'ଣ? ଆଉ ସେକ୍ସ କ୍ରୋମୋଜୋମ୍ ଗୁଡ଼ାକ। ତ ସବୁ ନାଇକି ଡିପେଣ୍ଡ କରୁଛି କାହା ଉପରେ? ସେକ୍ସ କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରୁଛି, ସେ ପୁଅ ପିଲା ହବ ନା ଝିଅ ପିଲା ହବ। ଓକେ, ଏଟା ଏକା ଲେଖା ହେଇଛି, ଦେଖ, ଦ ସେକ୍ସ ଅଫ୍ ଆନ୍ ଇଣ୍ଡିଭିଜୁଆଲ, ମାନେ ପୁଅ ହବ ନା ଝିଅ ହବ, ସେଇଟା କାହା ଉପରେ ଡିପେଣ୍ଡ କରିବ? ଏଇଟା ସେକ୍ସ କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରିବ। There are two types of sex chromosomes, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ସମସ୍ତେ ଜାଣିଛ, ଦୁଇଟା କ୍ରୋମୋଜୋମ୍ ଅଛି, ଗୋଟେ ହେଲା ଏକ୍ସ ଆଉ ଗୋଟେ କ'ଣ? Y. The female body cell contain XX chromosome ଆଉ male body contain XY chromosome. ଏଇଟା ସମସ୍ତେ ଜାଣିଛ, ଝିଅ ପିଲା ପାଖରେ XX chromosome ଥିବ ଆଉ ପୁଅ ପିଲା ପାଖରେ କ'ଣ? XY chromosome ଥିବ। ଓକେ, ଏଇଟା ସମସ୍ତେ ଜାଣିଛ ଆଉ ଭଲରେ ବି ଲେଖିପାରିବ। ଏତିକି ଲେଖିଲ। ଲେଖିଲା ପରେ ତମେ କ'ଣ କରିବ ଦେଖ, ତାର ମେକାନିଜମ ଲେଖିବ, ମାନେ କୋଉଟା କୋଉଟା ଆସିପାରେ, ହେଲା, କ'ଣ କ'ଣ ଅଛି। ତ ଫାର୍ଷ୍ଟ ଜିନିଷ ଦେଖ, "The chromosomal theory of sex determination is of following types." ମାନେ ଏମିତି ଥିବ, ଦେଖ, XX XY chromosome ଏମିତି ଟାଇପ୍ ଥିବ, ନହେଲେ ଏକ୍ସକୁ ଏକ୍ସ ଆଉ ଏକ୍ସକୁ ଓ ବା ଜିରୋ ତମେ କହିପାରିବ, ଏଇଟା ଗୋଟେ। ତାପରେ ZW ZZ, ଏଇଟା ଗୋଟେ। ତାପରେ ZO ZZ, ଏଇଟା ଗୋଟେ। ମେଲ୍ ହାପ୍ଲୋଇଡ୍ ବା ହନି ବି ବୋଲି ଆମେ କହୁଛୁ ଯୋଉଟା, ସେଇଟା ହେଲା। ତ ଏତିକି ହେଲା ଆମର ଟାଇପ୍ସ ଅଛି କ'ଣ? କ୍ରୋମୋଜୋମାଲ ମାନେ ଥିଓରି ଗୁଡ଼ାକ, ହେଲା। ତ ସମସ୍ତେ ମନେ ରଖିବ। ଫାଷ୍ଟ ନାଇକି ଲେଖିଲ, ତାପରେ ଏଇଟା ଟାଇପ୍ସ ଲେଖିଦେବ। ତ ଏବେ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା, ହେଲା। ଏଇଟା ହେଲା ତମର କ'ଣ? ଏଇଟା ହେଲା ତମର ହ୍ୟୁମାନ୍ ପାଇଁ। କ'ଣ ପାଇଁ? ଏଇଟା ହେଲା ହ୍ୟୁମାନ୍, ଫାଷ୍ଟ କେସ୍ ହେଲା ହ୍ୟୁମାନ୍ ପାଇଁ। ତାପରେ ଏଇଟା ହେଲା ତମର ଯେତିକି ବି ଗ୍ରାସହପର ରହିଲେ, ଯେତିକି ବି ଗ୍ରାସହପର ରହିଲେ, ହେଲା, ସେମାନଙ୍କ ପାଇଁ। ତାପରେ ଏଇଟା ହେଲା ଆମର କ'ଣ? ଆଉ ଏଇଟା ହେଲା ଆମର ବୋଧେ ବାର୍ଡ ପାଇଁ। ତାପରେ ଏଇଟା ହେଲା ଆମର କ'ଣ? ହନି ମାନେ ସରି, ବଟରଫ୍ଲାଏ ପାଇଁ। ତାପରେ ଲାଷ୍ଟ ହେଲା ଆମର କ'ଣ? ବି ପାଇଁ। ଓକେ, ଗୋଟେ ଗୋଟେ ଡିସ୍କସନ୍ କରିବା, ଚିନ୍ତା କର ନାହିଁ। ତ ସମସ୍ତେ ଟିକେ ଭଲରେ ଦେଖିବ, ହେଲା। ତ ଫାଷ୍ଟ କେସ୍ ଦେଖ, ଫାଷ୍ଟ କେସ୍ରେ କ'ଣ ଦେଇଛି? ଆଉ XX ଆଉ ଗୋଟେ ଏକ୍ସ ଟାଇପ୍। ଏଇଟା କାହାର? ଏଇଟା ହ୍ୟୁମାନର ଲେଖା ହେଇଛି, ଦେଖ, "In humans male is heterozygote." ମାନେ ମେଲ୍ଟା ହେଲା ହେଟେରୋଜାଇଗୋଟ୍, ମାନେ ଅଲଗା ଅଲଗା ମାନେ ତାର କ୍ରୋମୋସୋମ୍ ଗୁଡ଼ାକ ଅଛି, ତେଣୁ ତାକୁ ହେଟେରୋଜାଇଗୋଟ୍ ବୋଲି କୁହାଯାଏ। ଗୋଟେ ଏକ୍ସ ଥିବ, ଗୋଟେ ୱାଇ ଥିବ, ହେଲା। ତ ସବୁ ହ୍ୟୁମାନ୍ ଉପରେ ଡିପେଣ୍ଡ କରୁଛି। ଯଦି ହ୍ୟୁମାନର ଏକ୍ସ କ୍ରୋମୋସୋମ୍ ଫର୍ଟିଲାଇଜ ହେଲା, ତାହେଲେ ସେ ଝିଅ ହେବ, ବୁଝିଲା। ଝିଅ ତ ସବୁବେଳେ ଏକ୍ସ କ୍ରୋମୋସୋମ୍ ହିଁ ଦେବ। କିନ୍ତୁ ପୁଅ ଯଦି ନାଇଁ କି ଏକ୍ସ କ୍ରୋମୋସୋମ୍ ଦେଲା, ତାହେଲେ ଏଇଟା ହେଇଯିବ ଫିମେଲ୍। ଯଦି ପୁଅଟା ଯଦି ୱାଇ କ୍ରୋମୋସୋମ୍ ଦେଲା, ତାହେଲେ ସେ ହେଇଯିବ କ'ଣ? ମେଲ୍। ଏଇଟା ସମସ୍ତେ ଜାଣିଛ, ହେଲା। In human, male is heterozygotic as he produced two type of sperm. The female is homozygotic as she produced one type of ovum. Okay, ତ ଏଇଟା ତମେ ଆହୁରି ବି ଲମ୍ବେଇ ପାରିବ। ହ୍ୟୁମାନ ବା ମେଲ୍ ଆଉ produced XX chromosome, sorry, XY chromosome, but female contain ମାନେ produced ତମର କ'ଣ ହେଇଯିବ? XX chromosome ହେଲା। ଆହୁରି ବି ଲେଖିପାରିବ, when ଆଉ ଏକ୍ସ ମାନେ ତମର when ଆଉ female ovum is fertilize with male X chromosome, ତାହେଲେ ତମର କ'ଣ ହେଇଯିବ? ତମର ପୁଅ ପିଲା ଜନ୍ମ, ସରି, ଝିଅ ପିଲା ଜନ୍ମ ହେବ। ଏଇଟା ତମେ ଭାଷା ଲେଖିପାରିବ, ହେଲା। ଯେତେବେଳେ ଝିଅ ପିଲାର ଅଭ୍ୟୁମଟା ଫର୍ଟିଲାଇଜ୍ ହେବ ପୁଅ ପିଲାର କାହା ସହିତ? ସେଇ ସ୍ପର୍ମ ସହିତ ଯୋଉଠିକି ତମର ଏକ୍ସ କ୍ରୋମୋଜୋମ୍ ଥିବ, ହେଲା। ତ ଏଇଟା ମୁଁ ବୁଝେଇ ସାରିଲିଣି, ତାହେଲେ ଏଇଟା ହେବ। ନହେଲେ ଏତିକି ଲେଖ, ବେଶୀ ଲମ୍ବା କର ନାହିଁ, କାହିଁକିନା 5 ମାର୍କ କ୍ୱେଶ୍ଚିନ୍ ଆସିବ, ହେଲା। ଆଉ ସେକ୍ସ ଡିଟର୍ମିନେସନ୍ କେମିତି ହେବ ଦେଖ। The human male produce two types of gamete, ଗୋଟେ ହେଲା 22 X and 22 Y। ମାନେ 22 ମାନେ କ'ଣ? ଏଇଟା ଅଟୋଜୋମ୍ ଗୁଡ଼ାକ, ହେଲା। ତ ଧ୍ୟାନ ଦିଅ, ଆଉ ପୁଅ ପିଲା ଯେଉଁ ଜନ୍ମ ମାନେ ଇଏ କରିବ କ'ଣ, 22 X ବାଲା ଗୋଟେ, ଆଉ ଗୋଟେ 22 ସହିତ ୱାଇ କ୍ରୋମୋଜୋମ୍, ହେଲା। ଆଉ ଠିକ୍ ସେମିତି ଫିମେଲ୍ କ'ଣ ପ୍ରଡ୍ୟୁସ୍ କରିବ? ଓନ୍ଲି 22 X ovum କରିବ, ହେଲା। ମାନେ ଦୁଇଥର ହେବ ଆଉ 22 ମାନେ 22 X ଆଉ ଗୋଟେ 22 X, ତ ସେ ଡବଲ୍ କରିବ, ହେଲା। ତ ଦେଖ, ଏଟାକୁ ଆମେ କେମିତି କ୍ରସ୍ରେ ଲେଖିବା? ଏମିତି ଲେଖିବା, ଦେଖ। ଆଉ ତମେ ଚାହିଁଲେ ଏଇଟା ଲେଖିପାରିବ ଏମିତି କରିକି, ଝିଅ ପିଲାକୁ ଏମିତି ପରେ ଦିଆଯାଏ ରେ, ଆଉ ଏମିତି କରାଯାଏ। ତ ମୁଁ କହୁଛି ଏଇଟା ଲେଖିଲେ ଲେଖିବ, ନହେଲେ ଏଇଟା ହେଲା ଝିଅ ପିଲାର, ହେଲା। ଏଇଟା ହେଲା ଏ ସାଇଡ଼୍ ହେଲା ପୁଅ ପିଲାର, ହେଲା। 22 XX, 22 X। ତାପରେ ଏଇଟା ବି ସେମିତି ଦେଖ, ଯେତେବେଳେ ଇଏ ହେବ ତ 22 22 44 ଯିବ, ଏକ୍ସକୁ ଏକ୍ସ ରହିଯିବ। ପୁଣି ଏଟାକୁ ଏଟା ଗଲେ 22 22 44, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ଏକ୍ସ ଏକ୍ସ ହେଇଗଲା। ଏଠି 44 ହେଇଯିବ, କିନ୍ତୁ ଏଠି ଅଛି ଏକ୍ସ, ଏଠି ଅଛି ୱାଇ, ତେଣୁକରି ଏକ୍ସ ୱାଇ ହେଇଗଲା। ତାପରେ ଏଟା 20 22 22 44, କିନ୍ତୁ ଏଠି ଅଛି ଏକ୍ସ, ଏଠି ଅଛି ୱାଇ, ତେଣୁକରି ଏକ୍ସ ୱାଇ ହେଇଗଲା। ତ ଏମିତି ଲେଖିଲ। ଏଇଟା କାହାର? ଏଇଟା ହେଲା ହ୍ୟୁମାନର, ବୁଝିହେଲା? ଏଇଟା କେମିତିର? ଏଇଟା ହେଲା ଏକ୍ସ ଏକ୍ସ ତାପରେ ଏକ୍ସ ୱାଇ ବାଲା। ଏଇଟା ହେଲା କ୍ରୋମୋସୋମାଲ ଥିଓରି, ବୁଝିହେଲା? ତାପରେ ତମେ କ'ଣ କରିବ ଦେଖ, ନେକ୍ସଟ ପେଜରେ ମୁଁ ଲେଖିଦେଇଛି। ଯଦି ଏକ୍ସ ଏକ୍ସ ଆଉ ଏକ୍ସ ଓ ଯଦି ଆସିଲା, ହେଲା। ଏଇଟା ଦେଖ, ଏଇଟା କାହାଠାରେ ଦେଖାଯାଏ? It is found in bug, grasshopper, roundworm, etcetera। ତ ଏଇ ସମସ୍ତଙ୍କ ଠାରେ କ'ଣ ପାଯାଏ? ଏକ୍ସ ଏକ୍ସ ତାପରେ ଏକ୍ସ ଓ। ମନେ ରଖିବାକୁ ପଡ଼ିବ ଆଉ ଲେଖି ଲେଖି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା। Here the female produce one type of egg। ଏଇଠାରେ କିନ୍ତୁ ଝିଅ ପିଲା କ'ଣ ସିଙ୍ଗଲ ଟାଇପ୍ ହିଁ କରେ। ଗୋଟେ କ'ଣ? ଏ ପ୍ଲସ୍ ଏକ୍ସ, ମାନେ ଏ ମାନେ ଅଟୋଜୋମ୍ ଟାଇପ୍, ହେଲା। ଏକ୍ସ ମାନେ ତାର କ୍ରୋମୋଜୋମ୍, ମାନେ ତାର ସେକ୍ସ କ୍ରୋମୋଜୋମ୍ ଗୁଡ଼ାକ, ହେଲା। ତ ମନେ ରଖିବ। କିନ୍ତୁ ମେଲ୍ କ'ଣ କରୁଛି? ଦୁଇଟା ଟାଇପ୍ ପ୍ରଡ୍ୟୁସ୍ କରୁଛି। ଗୋଟେ ହେଲା କ'ଣ? ଏ କୁ ଏକ୍ସ, ଆଉ ଗୋଟେ ଏ କୁ ଓ, ମାନେ ଓ ହେଲା। ତ ଜିରୋ ବି କହିପାରିବ। If the sperm contain X chromosome fertilize, the zygote develop into female। ଯେତେବେଳେ ତମର ଆଉ ଏକ୍ସ କ୍ରୋମୋଜୋମ୍ଟା ଫର୍ଟିଲାଇଜ୍ ହେଇଗଲା, ହେଲା। ଯେତେବେଳେ ଏକ୍ସ କ୍ରୋମୋଜୋମ୍ ମାନେ ପୁଅ ପିଲାର, if the sperm, sperm ମାନେ ଜାଣିଛ ପୁଅ ପିଲାର, ହେଲା। ତ ଯେତେବେଳେ ସ୍ପର୍ମଟା କଣ୍ଟେନ୍ ହେବ କାହା ସହିତ? ୟାର ଏକ୍ସ କ୍ରୋମୋଜୋମ୍ ସହିତ, ତାହେଲେ ନାଇକି ଫିମେଲ୍ ତିଆରି ହେବ, ବୁଝିଲା? ଏଇଟା ତ ଜାଣିଛ, ଏଇଟା ଲେଖା ବି ହେଇଛି। ଯେତେବେଳେ ତମର ଏକ୍ସକୁ ଏକ୍ସ ଫର୍ଟିଲାଇଜ୍ ହେବ, ସେତେବେଳେ ହିଁ ଏକ୍ସ ମାନେ ଏକ୍ସ ଏକ୍ସ ତିଆରି ହେବ, ଝିଅ ପିଲା ହେଇଯିବ, ହେଲା। ତ ଧ୍ୟାନ ଦିଅ, ଏକ୍ସ କ୍ରୋମୋଜୋମ୍ ଯଦି ଫର୍ଟିଲାଇଜ୍ ହେଲା ତାହେଲେ ଝିଅ ହେବ। ପୁଅ ପିଲା କେସ୍ରେ ମାନେ ମଣିଷ କେସ୍ରେ ବି ସେଇଟା ହିଁ ହେଉଛି, ହେଲା। ତାପରେ ଦେଖ, ଯେତେବେଳେ ସ୍ପର୍ମରେ ନାଇକି ଆଉ ଏ ଓ, ଏ ଓ ମାନେ ଏ ପ୍ଲସ୍ ଓ ଯେତେବେଳେ ଫର୍ଟିଲାଇଜ୍ ହେବ, ସେତେବେଳେ ସେଇଟା ମେଲ୍ ହେଇଯିବ, ହେଲା। ଏଇଟା ତ ମୁଁ କହିସାରିଲିଣି। ଯେତେବେଳେ ଏକ୍ସ କ୍ରୋମୋଜୋମ୍ ଫର୍ଟିଲାଇଜ୍ ହେବ, ସେ ଝିଅ ହେଇଯିବ, କିନ୍ତୁ ଯେତେବେଳେ ଇଏ ଫର୍ଟିଲାଇଜ୍ ହେବ, ସେତେବେଳେ ସେ ମେଲ୍ ହେଇଯିବ, ହେଲା। ଏଇଟା କାର ଲେଖା ହେଇଛି। ଏଇଟା ହେଲା ତମର କ'ଣ? ଏଇଟା ହେଲା ତମର ଟୋଟାଲି ଏଇଟା ହେଲା ପୁଅ ପାଇଁ, ହେଲା। ମାନେ ଏଇଟା ମାନେ ମେଲ୍ ପାଇଁ, ହେଲା। ଠିକ୍ ସେମିତି ଏ ସାଇଡ଼୍ କ'ଣ? ଏଇଟା ହେଲା ତମର ଫିମେଲ୍। ଏଇଟା ସବୁ କେସ୍ କ'ଣ? ଏଇଟା ହେଲା ଫିମେଲ୍, ଫିମେଲ୍ ପାଇଁ ଏଇଟା ଫିମେଲ୍। ତ ଧ୍ୟାନ ଦିଅ, ଏ କୁ ଏ ଏ ଏ ରହିଲା, ଏକ୍ସ ଏକ୍ସ କୁ ଏକ୍ସ ଏକ୍ସ ରହିଲା, ଏ କୁ ଏ ଏ କୁ ଏ, କିନ୍ତୁ ଏଠି ଏକ୍ସ ଅଛି, ଏଠି ଓ ଅଛି, ତ ଏକ୍ସ ଓ ହେଇଗଲା। ଏ କୁ ଏ ଏ ଏ ହେଇଗଲା, ଏକ୍ସ କୁ ଏକ୍ସ ଏକ୍ସ ଏକ୍ସ, ଏ କୁ ଏ କୁ ଏ ଏ ହେଇଗଲା, କିନ୍ତୁ ଏଠି ଏକ୍ସ ଅଛି, ଏଠି ଓ ଅଛି, ତ ହେଇଗଲା, ହେଲା। ତ ଇଏ ଥିଲା ତମର କ'ଣ? ଟୋଟାଲି ତମର ଯେଉଁ ଗ୍ରାସହପର ଥିଲା ସେଟାର, ହେଲା। ବେଶୀ ହାଟାରେ ବହୁତ ହେଇଛି। ତାପରେ ଦେଖ, ତା ତଳେ ଦେଖ, ତା ତଳେ କ'ଣ ଦେଇଛି? ଜେଡ୍ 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 ଡବ୍ଲ୍ୟୁ ଦେଇଛି, ହେଲା। ଏଟା ବାର୍ଡସ୍ ମାନଙ୍କର। ତ ତମକୁ ସ୍ପେସିଆଲି ପଚାରିପାରେ। ବେଳେବେଳେ ବାର୍ଡସ୍ କହିଥିବ, ତ ତମକୁ ସେଇ ଜାଗାରେ ଗ୍ରାସହପର ଲେଖିବା କିଛି ଆବଶ୍ୟକ ନାହିଁ, କେବଳ ବାର୍ଡସର ଲେଖିବ, ହେଲା। ଦେଖିଦିଅ କ'ଣ କହିଲା ବାର୍ଡସରେ। It is found in some reptile and birds। ଏଇଟା କିଛି ରେପ୍ଟାଇଲ୍ସ ମାନଙ୍କ ଠାରେ ବି ପାଯାଏ, ତା ସହିତ ନାଇକି ବାର୍ଡସ୍ ମାନଙ୍କ ଠାରେ ଆମେ ପାଇବା। ଏଠି କ'ଣ ହେବ ଦେଖ, ଫିମେଲ୍ is ହେଟେରୋଜାଇଗଟ୍। ଆମେ ଯେତିକି ବି ପଢ଼ିଲୁ ଦୁଇଟା ଯାକ ସବୁ ପୁଅ ପିଲାଟା ହେଟେରୋଜାଇଗଟ୍ ଥିଲା, କିନ୍ତୁ ଏଇଠି କ'ଣ ହେବ? ଫିମେଲଟା ନାଇକି ହେଟେରୋଜାଇଗଟ୍ ଥିବ, ହେଲା। ଫିମେଲ୍ କ'ଣ ଥିବ? ଫିମେଲଟା ହେଟେରୋଜାଇଗଟ୍ ଥିବ, ହେଲା। ହେଟେରୋଜାଇଗଟ୍ ମାନେ ତାଠାରେ ଅଲଗା ଅଲଗା ଥିବ। କେମିତି? Female produce two type of ova, ଗୋଟେ ହେଲା ଏ ପ୍ଲସ୍ ଜେଡ୍ ଆଉ ଗୋଟେ ଏ ପ୍ଲସ୍ ଡବ୍ଲ୍ୟୁ। ଦୁଇଟା ସେ ପ୍ରଡ୍ୟୁସ୍ କରିବ। ଆଗରେ ପୁଅ ପିଲା ଅଲଗା ଅଲଗା କରୁଥିଲେ, ଏବେ ଝିଅ ପିଲା ଅଲଗା ଅଲଗା କରିବ। କେମିତି? ଏ ପ୍ଲସ୍ ଜେଡ୍ ଆଉ A plus W। The ovum contain A plus Z chromosome after fertilize develop into male। କିନ୍ତୁ ଏଇ ଯେଉଁ ଅଭ୍ୟୁମ୍ ରହିଲା, ଅଭ୍ୟୁମ୍ ଉପରେ ଡିପେଣ୍ଡ କରିବ ନା, କାହିଁକି ଇଏ ଅଲଗା ଅଲଗାଟା ଧରିଛି, ପୁଅ ପିଲା ତ ସେମ୍ ବାଲା ଧରିଛି। ତ ଇଏ ଯଦି ଅଲଗା ଅଲଗାଟା ଧରିଛି, ତାହେଲେ ୟାର ଯଦି ଏଟା ହେଲେ ତାହେଲେ ସେଟା ହେବ, ୟାର ଏଟା ହେଲେ ତାର ସେଟା ହେବ, ସେମିତି ଆସିବ, ହେଲା। ତ ଝିଅ ପିଲାର ପୁଅ ପିଲାର ତ ସେମ୍ ରହିଲା। ଯେତେବେଳେ ନାଇଁ କି ପୁଅ ପିଲାର ସ୍ପର୍ମ ସହିତ ଏ ପ୍ଲସ୍ ଜେଡ୍ଟା ଫର୍ଟିଲାଇଜ୍ ହେବ, ସେଇ ସମୟରେ ସେ ମେଲ୍ ହେଇଯିବ, ବୁଝିଲା? କାହିଁକିନା ପୁଅ ପିଲା ପାଖରେ କ'ଣ ଥିବ? ଏ ପ୍ଲସ୍ ଜେଡ୍ ହିଁ ଥିବ।
ପୁଅ ପିଲା ପାଖରେ ଏଇଟା ଲେଖା ହେଇନି, ହେଲା। ତୁମେ ଚାହିଁଲେ ଲେଖିପାରିବ। ଏଠି ଯେଉଁ ମେଲ୍ ଠାରେ କ'ଣ ଥିବ? ଓନ୍ଲି ଏ ପ୍ଲସ୍ ଜେଡ୍ ଥିବ। ତା ମାନେ କହିବାର କଥା ହେଲା, ଯେତେବେଳେ ଝିଅ ପିଲାର ଏ ପ୍ଲସ୍ ଜେଡ୍ଟା, ମାନେ ଯେଉଁ ବାର୍ଡସ୍ ଅଛି, ତାର ଯେତେବେଳେ ଏ ପ୍ଲସ୍ ଜେଡ୍ଟା ଫର୍ଟିଲାଇଜ୍ ହେବ ପୁଅ ପିଲାର ଏ ପ୍ଲସ୍ ଜେଡ୍ ସହିତ, ସେତେବେଳେ ପୁଅ ପିଲା ହେବ, ବୁଝିଲା? କାହିଁକିନା ଏମିତି ଯଦି ଜେଡ୍ ଆସିଲା, ତାହେଲେ ସେ ପୁଅ ହିଁ ହେଇଯିବ। କିନ୍ତୁ ଯେତେବେଳେ ଏ ପ୍ଲସ୍ ଡବ୍ଲ୍ୟୁଟା ଫର୍ଟିଲାଇଜ୍ ହେଇଯିବ, ସେଇ ସମୟରେ ସେଇଟା କ'ଣ ହେଇଯିବ? ଏଇଟା ହେଇଯିବ ଫିମେଲ୍, ବୁଝିଲା? ଏଇଟା ଲେଖା ଅଛି ଦେଖ। କିନ୍ତୁ ଯେତେବେଳେ ଏ ପ୍ଲସ୍ ଡବ୍ଲ୍ୟୁଟା କ୍ରୋମୋଜୋମ୍ଟା ଫର୍ଟିଲାଇଜ୍ ହେବ, ସେତେବେଳେ ଫିମେଲ୍ ଜନ୍ମ ହେବ, ହେଲା। ଏଇଟା ହିଁ ଲେଖା ଅଛି ଦେଖ। ଏ ଟୋଟାଲଟା ହେଇଗଲା ତୁମର କ'ଣ? ଫିମେଲ୍ ପାର୍ଟ। କାହିଁକିନା ଅଲଗା ଅଲଗା ଅଛି ନା, ତ ଇଏ ହେଇଗଲା କ'ଣ? ଫିମେଲ୍। ଠିକ୍ ସେମିତି ଏଇ ପାର୍ଟଟା ସେମ୍ ଅଛି, ତା ମାନେ ଇଏ ହେଇଗଲା କ'ଣ? ଇଏ ହେଇଗଲା ମେଲ୍। ତ ଧ୍ୟାନ ଦିଅ, ଏ କୁ ଏ କଲେ ଏ ଏ ହେଇଯିବ, ଜେଡ୍ କୁ ଜେଡ୍ କୁ ଜେଡ୍ ଜେଡ୍ ହେଇଯିବ। ଏ କୁ ଏ ହେଲା ଏ ଏ ହେଇଗଲା, ଜେଡ୍ କୁ ଡବ୍ଲ୍ୟୁ ଜେଡ୍ ଡବ୍ଲ୍ୟୁ ହେଇଗଲା। ସେମ୍ ଟୁ ସେମ୍, ଏ କୁ ଏ ଏ ହେଇଗଲା, ଜେଡ୍ କୁ ଜେଡ୍ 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 ହେଇଗଲା, ଏ କୁ ଏ ଏ ଏ ହେଇଗଲା, ଜେଡ୍ କୁ ଡବ୍ଲ୍ୟୁ ଜେଡ୍ ଡବ୍ଲ୍ୟୁ ହେଇଗଲା। ତା ମାନେ ଏଟା ବି ତୁମେ ଆରାମସେ କରିପାରିବ, ବେଶୀ କିଛି ହାର୍ଡ ନାହିଁ, ହେଲା। ତାପରେ ଦେଖିଦିଅ ଆଇଭିରେ କ'ଣ ଅଛି। ଆଇଭି ହେଲା ଆମର କ'ଣ? ବଟରଫ୍ଲାଏ, ହେଲା। ତ କ୍ୱେଶ୍ଚିନ୍ ଯଦି ପଚାରିଲା ବଟରଫ୍ଲାଏର ବି ଲେଖ, ତାହେଲେ ଯାଇକି ଲେଖିବ। ଯଦି କ୍ୱେଶ୍ଚିନ୍ରେ ପଚାରି ନାହିଁ, ତାହେଲେ ବଟରଫ୍ଲାଏର ଲେଖିବା କିଛି ଆବଶ୍ୟକ ନାହିଁ, ଗ୍ରାସହପର ଲେଖିବା ଆବଶ୍ୟକ ନାହିଁ। ତୁମକୁ ଯଦି ଖାଲି ବାର୍ଡ଼ କହିଛି, ବାର୍ଡ଼ର ଲେଖିବ, ହନି ବି କହିଥିଲେ ହନି ବି ଲେଖିବ, ଆଉ ମନ ଇଚ୍ଛା ଲେଖିବ ନାହିଁ, ହେଲା। ତୁମକୁ ମାର୍କ ଯଥେଷ୍ଟ ମିଳିବ, ତୁମେ ଯେତିକି କହିଲ ସେତିକି ଲେଖିବ, ହେଲା। ବକବାସ ଲେଖିଲେ ଅଧିକ ମାର୍କ ଦେବେନି, ସେ ସେମ୍ ହିଁ ଦେଇଦେବେ, ବେକାର ଟାଇମ୍ ୱେଷ୍ଟ ହେଇଯିବ। ତ ଜେଡ୍ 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 ଡବ୍ଲ୍ୟୁ ଥିଲେ ଏଇଟା ହେବ। ଦେଖ, it is found in butterfly and moth, ମାନେ ଦୁଇଟା ଜାଗାରେ ପାଯାଏ, ଗୋଟେ ବଟରଫ୍ଲାଏ ଆଉ ଗୋଟେ ମଥ୍ ଜାଗାରେ। Here female produce two type of ova. ଏଇଠି ବି ସେମ୍ ଟୁ ସେମ୍, ଯେମିତି ବାର୍ଡ଼ ମାନଙ୍କ ଠାରେ, ଏଇଠି ବି ସେମ୍ ଟୁ ସେମ୍। ଯେଉଁ ଫିମେଲ୍ ରହିଲା, ସେ ଦୁଇଟା କରୁଛି, ଗୋଟେ ହେଲା ଏ ପ୍ଲସ୍ ଜେଡ୍ ଆଉ ଏ ପ୍ଲସ୍ ଓ। ତାପରେ ଦେଖ, ଆଫ୍ଟର ଫର୍ଟିଲାଇଜେସନ୍ ଅଫ୍ ଓଭ୍ୟୁମ୍, ଏଇଟା ଯେତେବେଳେ ପୁଅ ପିଲାଠାରେ କ'ଣ ଥିବ? ଏଇଠି ବି ଚାହିଁଲେ ଲେଖିପାରିବ। ମେଲ୍ରେ କେବଳ ଇଏ ହିଁ ଥିବ, କ'ଣ? ଏ ପ୍ଲସ୍ ଜେଡ୍ ହିଁ ଥିବ। ଯେତିକି ବି ବଟରଫ୍ଲାଏ ରହିଲେ କେବଳ ଏ ପ୍ଲସ୍ ଜେଡ୍ ରହିବ। କିନ୍ତୁ ଇଏ ନାହିଁ କି ଫିମେଲ୍ ଠାରେ ନିର୍ଭର କରିବ। ଯଦି ଇଏ ଯଦି ଫର୍ଟିଲାଇଜ୍ ହେଇଗଲା ଏ ପ୍ଲସ୍ ଜେଡ୍, ତାହେଲେ ସେ ନାଇଁ କ'ଣ ହେଇଯିବ? ଫିମେଲ୍ ହେଇଯିବ, ବୁଝିଲା? ଫିମେଲ୍ ହେଇଯିବ, ସରି। ତ ପୁଅ ପିଲା ପାଖରେ କେବଳ ଏଇଟା ଥିବ, ନହେଲେ ଇଏ ଯଦି ଫିମେଲ୍ ଅଛି, ତାମାନେ ଏଇଟା ଥିବ, ବୁଝିଲା? ତ ଯେତେବେଳେ ଏ ପ୍ଲସ୍ ଜେଡ୍ଟା ମାନେ ଫର୍ଟିଲାଇଜ୍ ହେବ କାହା ସହିତ? ପୁଅ ପିଲା ସହିତ, ସେଇ ସମୟରେ କ'ଣ ହେଇଯିବ? ସେଇଟା ହେଇଯିବ ଫିମେଲ୍। କିନ୍ତୁ ଯେତେବେଳେ ଏ ପ୍ଲସ୍ ଓ ଫର୍ଟିଲାଇଜ୍ ହେବ, ସେତେବେଳେ ମେଲ୍ ହେଇଯିବ, ହେଲା। ଏଇଟା ତୁମେ ଲେଖିବ। ତାପରେ ଦେଖ, ଏ କୁ ଏ ଏ ଏ ହେଇଗଲା, ଜେଡ୍ କୁ ଜେଡ୍ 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 ହେଇଗଲା, ଏ କୁ ଏ ଏ ଏ ହେଇଗଲା, ଜେଡ୍ କୁ ଜେଡ୍ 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 ହେଇଗଲା, ଏ କୁ ଏ ଏ ଏ ହେଇଗଲା, ଜେଡ୍ ଅଛି ଓ ଅଛି, ଜେଡ୍ ଓ ହେଇଗଲା। ଏଠି ସେମିତି ଏ କୁ ଏ ଏ ଏ ହେଇଗଲା, କିନ୍ତୁ ଏଠି ଜେଡ୍ ଅଛି, ଏଠି ଓ ଅଛି, ତ ଜେଡ୍ ଓ ହେଲା। ତ ଏଇଟା ତୁମେ ଆରାମସେ କରିପାରିବ, ବେଶୀ ହାର୍ଡ଼ ନାହିଁ। ତ ମୁଁ ବେଶୀ କିଛି ଏକ୍ସପ୍ଲେନ୍ କରୁନାହିଁ, ତୁମେ କରିପାରିବ, ହେଲା। ତୁମେ ସବୁ କିଛି କରିପାରିବ। ତେଣୁକରି ମୁଁ ଟିକେ ସ୍ପିଡ଼ କହୁଛି, କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ ତୁମେ ପଢ଼ିକି ଆସିଛ, ଅଲରେଡ଼ି ହେଇଛି। ଖାଲି ଜଷ୍ଟ ତୁମକୁ ଖାଲି ଗୋଟେ ୱେରେ ଆନ୍ସର୍ ଦରକାର, ତେଣୁକରି ମୁଁ ଏଇଟା ଲେଖିକି ଆଣିଦେଇଛି, ତୁମକୁ ହେଲ୍ପଫୁଲ୍ ହେବ, ବୁଝିଲା? ତାର ଦେଖ ଲାଷ୍ଟ ପେଜ୍, ଏଇଟା ହେଲା ମେଲ୍ ହାପ୍ଲୋଏଡ୍ ବା ତୁମେ କହିପାର ହନି ବି, ବୁଝିଲା? ହନି ବିର ବହୁତ ଥର ଆସୁଛି, ତ ହନି ବିର ହିଁ ଆସିବ ଆଉ ବାର୍ଡ଼ସର ଆସିବ, ତାପରେ ହ୍ୟୁମାନର ହିଁ ଆସିବାର ସମ୍ଭାବନା ଅଛି, ହେଲା। ଆଉ ଏଇଠି କ'ଣ ହେବ ଦେଖ, in honey bee males are haploid and females are diploid, ହେଲା। ଏଇ ଜାଗାରେ କ'ଣ ହୁଏ? ପୁଅ ପିଲାମାନେ ହେଇଗଲେ ହାପ୍ଲୋଏଡ୍, ମାନେ ପୁଅ ପିଲାମାନେ ଯେତିକି ବି ହନି ବି ଯାକ ରହିଲେ, ମହୁମାଛି ଯାକ ରହିଲେ, ତ ସମସ୍ତେ କ'ଣ ହେଇଥିବ? ପୁଅମାନଙ୍କର ହେଇଗଲା ତୁମର ହାପ୍ଲୋଏଡ୍ ହେଇଯିବ, କିନ୍ତୁ ଝିଅମାନଙ୍କର କ'ଣ ହେଇଯିବ? ଡିପ୍ଲୋଏଡ୍ ହେଇଯିବ, ବୁଝିଲା? ତାପରେ the males produce sperm by meiosis. ଯେଉଁ ମେଲ୍ସ ମାନେ ଅଛନ୍ତି, ସେମାନେ ସ୍ପର୍ମକୁ ପ୍ରଡ୍ୟୁସ୍ କରିବ କେମିତି? ମିଓଟିସିସ୍ ମାଧ୍ୟମରେ। କିନ୍ତୁ ଯେଉଁ ଫିମେଲ୍ ମାନେ ରହିଲେ, ସେମାନେ କ'ଣ କରିବେ? ମିଓସିସ୍ ମାଧ୍ୟମରେ ସେ ଏଗ୍କୁ ପ୍ରଡ୍ୟୁସ୍ କରିବେ, ବୁଝିଲା? ପୁଅ ପିଲା କରିବ ମିଓଟୋସିସ୍, ଝିଅ ପିଲା କରିବ ମିଓସିସ୍, ବୁଝିଲା? ତାପରେ when a sperm fertilize an ovum and zygote develop into female. କିନ୍ତୁ ଯେତେବେଳେ ନାଇଁ କି ଆମର ସ୍ପର୍ମଟା ରହିଲା, ଯଦି ସେ ଫର୍ଟିଲାଇଜ୍ ହେଲା କାହା ସହିତ? ଓଭ୍ୟୁମ୍ ସହିତ, ତାହେଲେ ସେ କ'ଣ ହେବ? ତମର ସେଇ ଯେଉଁ ଜାଇଗୋଟ୍ ଆସିବ, ସେଇଟା ହେଇଯିବ ଫିମେଲ୍, ବୁଝିଲା? ଯଦି ଫର୍ଟିଲାଇଜ୍ ହେଲା, ତାହେଲେ ସେ ଫିମେଲ୍ ହେବ, ବୁଝିଲା? ଏଠି ଦୁଇଟା ଷ୍ଟାଇଲ୍ ଦେଖାଯିବ। ଯଦି ଫର୍ଟିଲାଇଜ୍ ହେଲା ନାହିଁ, ସିଧା ତମର ଆଉ ଯଦି ହେଇଗଲା ତମର କ'ଣ, ଆଉ ଧ୍ୟାନ ଦେବ ଏଇଟା, ଯଦି ଫର୍ଟିଲାଇଜ୍ ହେଲା ତାହେଲେ ଯାଇକରି କ'ଣ ହେବ? ଫିମେଲ୍ ତିଆରି ହେବ। ଏଇଟା କହିବି, ହେଲା, ମୁଁ ଟିକେ ରୁହ। ତାପରେ କ'ଣ ଅଛି ଦେଖ, ଆଉ ଯେଉଁ ଫର୍ଟିଲାଇଜ୍ ହେଲା, ତାପରେ ଯେଉଁ ଫିମେଲ୍ ହେଲା, ଯଦି ସେ ବେଶୀ ଖାଇବାଟା ଖାଇବ, ମାନେ ଯେତିକି ତାକୁ ନ୍ୟୁଟ୍ରିସନ୍ ଦରକାର ସେତିକି ଯଦି ମିଳିଲା, ତାହେଲେ ସେ ନାକି କ'ଣ ହେଇଯିବ ତମର? ଆଉ ଫିମେଲ୍ ହେଇଯିବ। ସପୋଜ ମନେକର ସେ ଯଦି ହେଲା ନାହିଁ, ଯଦି ସେ ପ୍ରପରରେ ଯଦି ପାଇପାରିଲା ନାହିଁ, ଖାଦ୍ୟଟା ଭଲରେ ପାଇପାରିଲା ନାହିଁ, ତାହେଲେ ନାଇକି ସେ କ'ଣ ହେଇଯିବ? ଇନଫର୍ଟାଇଲ୍ ହେଇଯିବ, ବୁଝିଲା? ତାମାନେ ସେଇଟା ଷ୍ଟେରାଇଲ୍ ହେଇଯିବ। ତ ଧ୍ୟାନ ଦିଅ, ଏଇଟା ହିଁ ଲେଖା ଦେଖ, when the female nourishes royal jelly, ଯେତେବେଳେ ତାକୁ ନାଇକି ନରିଶ କରାହେବ, ତାକୁ ଖାଦ୍ୟ ବେଶୀ ଦିଆହେବ, ସେଇ ସମୟରେ ସେ କ'ଣ ହେଇଯିବ? ବିକମ୍ସ ଫର୍ଟାଇଲ୍ ଫିମେଲ୍, ମାନେ କୁଇନ୍ ବୋଲି କୁହାଯିବ ତାକୁ, ବୁଝିଲା? ଯଦି ସେ ଡେଭଲପ୍ କଲା, ତାହେଲେ ତାକୁ କୁଇନ୍ କୁହାଯିବ। ଅଦରୱାଇଜ୍ ଯେଉଁ ରେଷ୍ଟ ବାଲା ରହିଲେ, ତାକୁ ଆମେ କ'ଣ ବୋଲି କହିବା? ଷ୍ଟେରାଇଲ୍ ବୋଲି କହିବା, ବୁଝିଲା? Workers are sterile. ତ ଧ୍ୟାନ ଦେବ, if an egg develop partheno ଜେନେଟିକାଲି ଯଦି ସେ ପାର୍ଥେନୋଜେନେସିସ୍ ହେଲା, ବୁଝିଲା? ଯଦି ପାର୍ଥେନୋଜେନେସିସ୍ ହେଲା, ତାହେଲେ ସେ ଯେଉଁ ଫିମେଲ୍ ମାନେ ସେ ଯେଉଁ ଫର୍ଟିଲାଇଜ୍ ହେବ, ପାର୍ଥେନୋଜେନେସିସ୍ ମାନେ ସେଠି ଫର୍ଟିଲାଇଜ୍ ହେବନି, ସେଠି କ'ଣ ହେବ ତମର? ଆଉ ମେଲ୍ ତିଆରି ହେବ। ଯଦି ପାର୍ଥେନୋଜେନେଟିକାଲି ଯଦି ହେଲା, ସେଠି ମେଲ୍ ତିଆରି ହେବ, କିନ୍ତୁ ଫର୍ଟିଲାଇଜ୍ ହେଲେ କ'ଣ ହେବ? ତମର ଫିମେଲ୍ ତିଆରି ହେବ। ବୁଝିଲା? ଏଇଟା ମନେ ରଖିବ। ଚିତ୍ର ଟିକେ ଦେଖିଦିଅ, ବେଶୀ ବି ହାର୍ଡ଼ ନାହିଁ। ଏ ଚିତ୍ର ଟିକେ ଭଲ ଲେଖିବ, ହେଲା? ତ ଫିମେଲ୍ ମାନେ ଥିବେ କ'ଣ? କୁଇନ୍ ହେଲେ ସେମାନେ। ତାପରେ ମେଲ୍ ମାନେ କ'ଣ ହେଲେ? ଡ୍ରୋନ୍ ହେଲେ। ଆଉ ଫିମେଲ୍ ମାନେ କ'ଣ ହେଲା? ଡିପ୍ଲୋଏଡ୍। ଇଏ କିନ୍ତୁ ହାପ୍ଲୋଏଡ୍, ମାନେ ଏଠି 2n ଥିବ, ଏଠି ଏନ୍ ଥିବ। ଇଏ ମିଓଟୋସିସ୍ ହେବ, ଇଏ ମିଓସିସ୍ ହେବ। ମିଓଟୋସିସ୍ କ'ଣ ହେବ? ଏନ୍ ଏନ୍ ତିଆରି କରିବ, ଇଏ ବି ଏନ୍ ଏନ୍ ତିଆରି କରିବ। ଏଟାକୁ ଆମେ ଜାଇଗୋଟ ବୋଲି କହିବା, ବୁଝିଲା? ଏଟା ଜାଇଗୋଟ ଯାକ ହେଲା। ତାପରେ ଏ ଦୁଇଟା ଜାଇଗୋଟ କ'ଣ ହେଇଗଲା? ଫର୍ଟିଲାଇଜ୍ ହେଇଗଲା। ଫର୍ଟିଲାଇଜ୍ ହେଲେ କ'ଣ ହେବ? ଝିଅ ପିଲା ତିଆରି ହେବ, ମୁଁ କହିବି ସାରିଲିଣି। ତ ଫର୍ଟିଲାଇଜ୍ ହେଲା, ଫିମେଲ୍ ତିଆରି ହେଲା। କିନ୍ତୁ ଯେତେବେଳେ ପାର୍ଥେନୋଜେନେସିସ୍ ହେବ, ସେଇ ସମୟରେ ମେଲ୍ ତିଆରି ହେବ, ସେ ହାପ୍ଲୋଏଡ୍ ହେଇକି ହିଁ। ମାନେ ଏଠି ଫର୍ଟିଲାଇଜ୍ ହେଲା ନାହିଁ। ଯଦି ଫର୍ଟିଲାଇଜ୍ ହେଇଥାନ୍ତା, ତାହେଲେ ପୁଣି ଏନ୍ ଏନ୍ ହେଇକି 2n ହେଇଥାନ୍ତା। ବୁଝିଲା କି ନାହିଁ? ତ ଏମିତି ହେଇକି ତମର ଏଇଟା ଯଦି ବେଟର ନ୍ୟୁଟ୍ରିସନ୍ ମିଳିବ, ତାହେଲେ କୁଇନ୍ ହେଇଯିବ। ଯଦି ପୋର୍ ନ୍ୟୁଟ୍ରିସନ୍ ମିଳିଲା, ତାହେଲେ ୱାର୍କର ହେଇଯିବ, କାମ କେବଳ କରିବ। ବୁଝିଲା? ତ ଏଇ ଜିନିଷ ସବୁବେଳେ ଲେଖିବ। ଆଉ ଯଦି କ୍ରୋମୋଜୋମାଲ ଅଫ୍ ଇନହେରିଟାନ୍ସ ଯଦି ଆସିଲା, ତାହେଲେ ଆରାମସେ ଲେଖିପାରିବ। ଦେଖ, ଏଇଠି କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସିବ, ହେମୋଫିଲିଆ ଆସିପାରେ, ନହେଲେ ତମର ଆଉ କଲର୍ ବ୍ଲାଇଣ୍ଡନେସ୍ ଆସିପାରେ, ନହେଲେ ତମର ଏଇଟା ଆସିପାରେ। ବୁଝିଲା? କ୍ରୋମୋଜୋମାଲ ଥିଓରି ଅଫ୍ ଇନହେରିଟାନ୍ସ, ତିନିଟା ଭିତରେ ଗୋଟେ କମ୍ପଲସରି ଆସିବ। ବୁଝିଲା? ଯଦି ଆସିଲା, ତାହେଲେ ଆରାମସେ କୁଲ୍ ମାଇଣ୍ଡରେ ଲେଖିବ ଆଉ ପୁରା ବିନ୍ଦାସରେ ଲେଖିବ, ହେଲା? ତ ସମସ୍ତେ ଭଲ ରହିବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦେବ ଆଉ ସେୟାର ଟିକେ କରିଦେବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.